ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଡିଟର ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣିନି, ରେଲୱେ ଏବେ ବହୁତ ବଡ଼ ଗୋଟେ ଜବ୍ ରାଲି ଚଲେଇଛି, ଯେଉଁଟାରେ କି ଆମ ଇଣ୍ଡିଆରେ ବହୁତ ଜାଗାରେ ଭେକେନ୍ସି ବାହାରିଛି, ଯେଉଁଟାକି 10th କ୍ଲାସ୍ର। ତ ସେଥିପାଇଁ ମୁଁ ଏଇ ଗୋଟେ ଜବ୍ ରିଲେଟେଡ଼୍ ଭିଡ଼ିଓ କରୁଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଣ୍ଡିଆରେ ଯେତିକି ବି ଏଇ ମାର୍କ ଅଛି, ସେଇ ଏରିଆରେ ଆପଣଙ୍କ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଇଣ୍ଡିଆନ୍ ରେଲୱେର ଜବ୍ ବାହାରିଛି। ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେର ବି ବାହାରିଛି, ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଅଛି। ତ ଦେଖନ୍ତୁ, requirement for various post in level first to seventh CPC by matrix। ତ ବହୁତ ବଢ଼ିଆ। ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିଶ 10/2/2018, ଏବେ ହିଁ ପବ୍ଲିଶ ହେଇଛି ଏଇଟା। ଆଉ ଆଜିଠୁ ଏଇଟା ଅନଲାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। 10th class କ୍ୟାଟେଗୋରୀର ସବୁ ବାହାରିଛି। ବହୁତ ସାରା ରିକ୍ୱାରମେଣ୍ଟ ଅଛି, ଆପଣ ଦେଖିନେବେ। ଦେଖନ୍ତୁ, ପେ ଅଫ୍ ସ୍କେଲ୍ ଅଛି, 18,000 ଟଙ୍କା ଆପଣ ପାଇବେ, ପ୍ଲସ୍ ଅଦର ଆଲାଉନ୍ସ ବି ପାଇପାରିବେ। ଆପଣ ଦେଖନ୍ତୁ, ଏଜ୍ 18ରୁ 31 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଷ୍ଟେଜ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଅଛି ଏଇଠି। ନେଗେଟିଭ୍ ମାର୍କ ବି ଅଛି 1/3। ଆଉ ଏସବୁ ଆପଣ ପଢ଼ିନେବେ। ମୋବାଇଲ ଫୋନ୍ ଏଲାଉ ନାହିଁ, ପେନ୍ ଡ୍ରାଇଭ୍ ଏଲାଉ ନାହିଁ, ଲ୍ୟାପଟପ୍, କାଲକୁଲେଟର୍ ସବୁ ଏଲାଉ ନାହିଁ। ଆପଣ ଏକ୍ଜାମ୍ ହଲ୍ରୁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ପ୍ଲସ୍ ମୁଁ ଆଡ଼ଭର୍ଟାଇଜମେଣ୍ଟର ହିଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ପଢ଼ିପାରିବେ ପୁରା। ତ ମୁଁ ଜଷ୍ଟ ଭଲ ଭଲ ପଏଣ୍ଟ ସବୁ କହିଦେଉଛି, ଆଉ କ'ଣ କେତେ ସବୁ ପୋଷ୍ଟ ବାହାରିଛି ଆପଣ ଦେଖିପାରିବେ। ଯଦି ଆପଣ ମୋତେ ରିକ୍ୱେଷ୍ଟ କରିବେ, ତ ଆପଣ କେମିତି ଫର୍ମ ଫିଲ୍ଅପ୍ କରାହେଉଛି ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ପ୍ରୋସେସ୍ରେ ବତେଇବି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି 62,907। ଦେଖନ୍ତୁ, ଟୋଟାଲ୍ 62,907, ଜାଣିପାରୁଛନ୍ତି ତ ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଆଉ ଆମ ଭୁବନେଶ୍ୱର ପୋଷ୍ଟ ଦେଖନ୍ତୁ, ଏଇଟା ହେଲା ଆମ ଭୁବନେଶ୍ୱର ପୋଷ୍ଟ 305, ସରି, 1532, 1532 ଟୋଟାଲ୍। ଦେଖନ୍ତୁ, ଜେନେରାଲ 783 ଅଛି, ଏସ୍ସିରେ 245, ST ଓବିସିରେ 346, ଟୋଟାଲ୍ ହେଇକି 1532। ଆପଣ ଇଣ୍ଡିଆରେ ଯେଉଁଠି ହେଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଭୁବନେଶ୍ୱରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱର ଜୋନ୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏସବୁ ଜିନିଷ ନିହାତି ଥିବା ଦରକାର। ଆପଣଙ୍କ ମେଡ଼ିକାଲ ଫିଟନେସ୍ ଥିବା ଦରକାର, ଭିଜୁଆଲ୍ ଏକୁସିଟି ଥିବା ଦରକାର। ଆଉ ଟିକେ ପଢ଼ି ନେବେ ଆପଣ, ବେଶୀ କିଛି ନାହିଁ। ଆପଣ ଗୋଟେ ସିଟିଜେନ୍ ହେଇଥିବେ ଇଣ୍ଡିଆର, ଏଜ୍ ଲିମିଟ୍ 18ରୁ 31 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ST SC candidate ପାଇଁ 5 ବର୍ଷ ଆହୁରି ମ୍ୟାକ୍ସିମମ୍ ଅପର ଏଜ୍ ବାଲା ଅଛି, ଆଉ OBC ପାଇଁ 3 ଇୟର୍ସ ଅଛି। ତ ସବୁ ଟାଇପ୍ର ଗ୍ରୁପ୍ ଡି, ଗ୍ରୁପ୍ ସିର ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବେ କିପରି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଫାଷ୍ଟ ମୁଁ କହିଦେଉଛି। ଆପଣ 10th class pass କରିଥିବା ଦରକାର। 10th class pass କଲେ ହିଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଆସୁଛନ୍ତି, ତ 500 ଟଙ୍କା ନେଇକି ଫର୍ମ ଫିଲ୍ଅପ୍ କରିବା ପାଇଁ ହେବ। ଆଉ ଯଦି SC, ST, Ex serviceman ଏସବୁ ଅଛନ୍ତି, ତ ଆପଣଙ୍କୁ 250 ଟଙ୍କା ରିଫଣ୍ଡେବୁଲ୍ କରିବା ପାଇଁ ହେବ। ଆଉ ଆପଣ ପେମେଣ୍ଟ ମେଥଡ଼ କେମିତି, ଆପଣ ଅନଲାଇନ୍ରେ ବି ଦେଇପାରିବେ ଆଉ ଅଫଲାଇନ୍ ପେମେଣ୍ଟ ଥ୍ରୋରେ ବି ଦେଇପାରିବେ। SBI ଚାଲାଣ ମୋଡ଼ରେ, ପୋଷ୍ଟ ଅଫିସ୍ ଚାଲାଣ ମୋଡ଼ରେ ଆପଣ ଦେଇପାରିବେ। ତ ଏଇ ସବୁ ଦେଖନ୍ତୁ, ବହୁତ ସାରା ନୋଟିଫିକେସନରେ ଲେଖା ହେଇଛି, ଆଉ ଆପଣ ତାକୁ ଟିକେ ଭଲସେ ପଢ଼ିକି ହିଁ ଆପ୍ଲାଏ କରିବେ। ମୁଁ ତ ଏତେ ବଡ଼ କରିବିନି ଭିଡ଼ିଓ। ତ ଚାଲନ୍ତୁ, ଏବେ କେଉଁ ୱେବସାଇଟ୍ରେ ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ୱେବସାଇଟ୍ର ନାଁ ହେଉଛି ahmedabad.rrbonlinereg.in। ଆପଣଙ୍କୁ ଏଠି ଦେଖନ୍ତୁ, ୱେବସାଇଟ୍ ଏଠି ଆସୁଛି, ଆପଣ ଏଇଟା ବି ଟାଇପ୍ କରିପାରିବେ, ଆଉ ମୁଁ ଲିଙ୍କ୍ ତଳେ ଦେଇଦେବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ ଅଛି ତା'ର। ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପଣ କ୍ଲିକ୍ କରିବା ପାଇଁ ହେବ। ଫାଷ୍ଟ ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆଜି 10 ତାରିଖରୁ ଷ୍ଟାର୍ଟ ହେଇଛି, ଆଉ closing date, last submission date ହେଉଛି 12/3 12ଟା ବେଳକୁ। ଅନଲାଇନ୍ରେ ଆପଣ ଏତିକି ପୂର୍ବରୁ କରିବାର ଅଛି, SBI ଚାଲାଣରେ ଏତିକି ପୂର୍ବରୁ, ସବୁର ଡେଟ୍ ଅଛି। 10/12ରେ ଆପଣ କରିପାରିବେ। ତ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣ କରିପାରିବେ। ଦେଖନ୍ତୁ, select any one RRB to apply। ଆପଣ କେଉଁ, ତ ମୁଁ ଭୁବନେଶ୍ୱର ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଭୁବନେଶ୍ୱର ସାଇଟ୍ ଖୋଲିଗଲା, ଆପଣ ଏଇଠି ଯିବେ, ତ ସବମିଟ୍ ମାରିବେ। ଆପଣଙ୍କୁ ଏଇଠି କିଛି ଜିନିଷ ଦରକାର, ଯେଉଁଟାକି ମୁଁ ଏବେ କହିଦେଉଛି। ଫର୍ମ ଫିଲ୍ଅପ୍ କରିବା ଆଗରୁ ଆପଣଙ୍କ ସ୍କାନ୍ ଫଟୋଗ୍ରାଫ ଦରକାର। ଯଦି SC ST ହେଇଥିବେ ତ ସାର୍ଟିଫିକେଟ୍ ଦରକାର ହେବ, ଆଉ ସିଗ୍ନେଚର୍ ଗୋଟେ ଦରକାର scanner. Size ST SC image must be, ଆଉ ସବୁ 50 KB, 10 KB ତଳେ ଥିବ।
ଆପଣ ସ୍କାନ୍ କଲା ପରେ ସେ ଯେଉଁ 100 DPIରେ ଆପଣ କରିବେ ତ ହେଇଯିବ। ତ ଆପଣ ଏଠି ସବୁ ଜିନିଷ ଆପଣ ପାଖରେ ରଖିକି I have କରିକି ଆପଣ କ୍ଲିକ୍ କଲେ ଆପଣଙ୍କ ଫର୍ମ ଓପନ୍ ହେଇଯିବ। ଆପଣ ଏଠି ଫର୍ମ ଫିଲ୍ଅପ୍ କରିବେ। ତ ମୁଁ ଫର୍ମ ଫିଲ୍ଅପ୍ କରୁନି, ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫର୍ମ କେମିତି ଫିଲ୍ଅପ୍ କରାହେବ ମୁଁ ଏକ୍ଜାମ୍ପଲ୍ ସହ ଆପଣଙ୍କୁ ବତେଇଦେବି ୱିଥ୍ ପେମେଣ୍ଟ ମେଥଡ଼ ସହ। ତ ଏତେ ଟାଇମ୍ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନି ଦର୍ଶକ ବନ୍ଧୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।